ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି। ଗୋଟେ ମୁଁ ଏଇ ଯେଉଁ ଅଧିକାରୀମାନଙ୍କୁ ମୁଁ କହେ ଯେ ହେଉଛି ଆପଣମାନେ ଆଇନର ରକ୍ଷକ ହେଇକିରି କାହିଁକି ଭକ୍ଷକ ସାଜୁଛନ୍ତି? ମାନେ ଦେଖନ୍ତୁ, ମୁଁ ଆଉ ଗୋଟେ କେସ୍ରେ କହୁଛି। In Nayapalli PS case number 481/15/8/2024ରେ FIR ହେଲା। ସେଥିରେ ଇନଫର୍ମାଣ୍ଟ ଥିଲେ ଚିନ୍ମୟ କୁମାର ମହାପାତ୍ର। ଆଉ ଏଫଆଇଆର୍ ଦେଲେ, ଦେଲା ପରେ ନୟାପଲ୍ଲୀ ଥାନାରେ ସେତେବେଳେ ଯିଏ ଆଇଆଇସି ଥିଲେ, ଅନ୍ 15/8/2024 ଆଉ ରେ ଏଫଆଇଆର୍ ଦେଲେ। ତା ସହିତ ଏଫଆଇଆର୍ ତଳେ ବି ସେ ବି ନିଜେ ଉଲ୍ଲେଖ କରିଛନ୍ତି, ମେଡ଼ିକାଲର ଚିକିତ୍ସା କାଗଜ ସଂଲଗ୍ନ କରୁଅଛି ବାଇ ଚିନ୍ମୟ କୁମାର ମହାପାତ୍ର ଇନଫର୍ମାଣ୍ଟ। ଦେଲେ ଏତଲା। ଏତଲା ଦେଲା ପରେ IIC Nayapalli police station registered the case under section 126(2), 115(2), 296B, 351(3), 303(2). ଆଉ ତା ସେଥିରେ ବି ସେ ଏତଲାରେ ବି ଉଲ୍ଲେଖ କରିଛି ଯେ ତାର ପକେଟରୁ, ଇନଫର୍ମାଣ୍ଟର ପକେଟରୁ 4400 ଟଙ୍କା ଛଡ଼େଇ ନେଇଯାଇଛି ଏବଂ ତାକୁ ବିଧା ରଙ୍ଗଫୁଲି କନଫାଇନମେଣ୍ଟ କରିଛି ଏବଂ ତାକୁ କ୍ରିମିନାଲ ଇଣ୍ଟିମିଡେସନ୍, ମାନେ ଜୀବନରେ ମାରିଦେବା ପାଇଁ ଧମକ ଚମକ ଦେଇଛି ଏବଂ ଖରାପ ଭାଷାରେ ଗାଳିଗୁଲଜ ବି କରିଛି ଆଉ ତାକୁ ମାରଣାତ୍ମକ ଆକ୍ରମଣ ବି କରିଛି। ଆଉ ତା ପକେଟରୁ ଯେଉଁଟା 4400 ଟଙ୍କା ଛଡ଼େଇ ନେଇଯାଇଛି ଏତଲା ଅନୁସାରେ, ସେଥିଲାଗି 303(2) ଦଫା ଲାଗିଛି। ତା ସହିତ ମେଡ଼ିକାଲ ରିପୋର୍ଟ ବି ସେଥିରେ ସେ ଏତଲା ସହିତ ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ରିପୋର୍ଟ, 6 ନମ୍ବର ମେଡ଼ିକାଲର ରିପୋର୍ଟ। ଆଉ ଏଥିରେ ଦେଖନ୍ତୁ, ଡକ୍ଟରଙ୍କର ବି ହାତ ଲେଖା ବି ଅଛି। ଏଥିରେ ଡକ୍ଟର ଉଲ୍ଲେଖ କରିଛନ୍ତି ଯେ ଡେଟେଡ଼ 14 ଅଗଷ୍ଟ ରେ ସେ ମେଡ଼ିକାଲରେ ଚିକିତ୍ସା ହୋଇଥିଲା ଏବଂ ଡକ୍ଟର ବି କ୍ଲିଅରଲି ଲେଖିଛନ୍ତି, ଆସଲ୍ଟ ବାଇ ଫିଷ୍ଟ ବ୍ଲୋ, ମାନେ ଏତେ ଜୋର ତାକୁ ମାରିଛି। ଆଉ ତା ସହିତ ଆଉ ତା ରିପୋର୍ଟ ଅନୁସାରେ ଏଠି ପୁରା ଡକ୍ଟର ବି ରିପୋର୍ଟ ଦେଇଛନ୍ତି। ସେଇ ଅନୁସାରେ IIC Nayapalli police station registered the case on dated 15/8/24। Case registration କଲା ପରେ ଏଇ ଯେଉଁ ଏତଲାକାରୀ, ଏଇ ଯେଉଁ ଚିନ୍ମୟ କୁମାର ମହାପାତ୍ର ଯାଇକିରି ଯିଏ ଆଇଓ ବାବୁ ଥିଲେ, ସେଥିରେ ଏଜି ସେନାପତି, ଏଏସ୍ଆଇ ସେନାପତି ବାବୁ ବୋଲି ଜଣେ କିଏ ଏଏସ୍ଆଇଙ୍କୁ ଏ କେସ୍ଟି ଡାଇରେକ୍ସନ୍ ଦେଇଥିଲା IIC to investigate the case. ବାବୁ ଜଣକ କ'ଣ କଲେ? ସେ ଯେଉଁ ଇନଭେଷ୍ଟିଗେଟିଂ ଅଥରିଟିର ଯେଉଁ ବାବୁଙ୍କୁ ଇନଭେଷ୍ଟିଗେଟିଂ ଦାୟିତ୍ୱ ଦିଆଯାଇଥିଲା, ଆଉ ବାବୁ ଜଣକ କ'ଣ କଲେ? ମେଡ଼ିକାଲ ରିପୋର୍ଟ ଅଛି, ତା ପକେଟରୁ 4400 ଟଙ୍କା ଯେଉଁ ଛଡ଼େଇ ନେଇଯାଇଛି ସେଇ ଯେଉଁ ମୁଦାଲା, ସେ ବହୁବାର ଯାଇକି ଥାନାରେ, ନୟାପଲ୍ଲୀ ଥାନାରେ ଯାଇକିରି ଦେଖା କଲା ଏବଂ ଥାନାବାଲା କହିଲେ, ଏ ଯେଉଁ ଇନଭେଷ୍ଟିଗେଟିଂ ଅଥରିଟି ସେନାପତି ବାବୁ ଆଉ କହିଲେ ଯେ ତୁମର ସାକ୍ଷୀମାନେ କିଏ କିଏ ଅଛନ୍ତି, ତାକୁ ଧରିକି ଆସ। ସାକ୍ଷୀମାନେ ବି ଧରିକି ଗଲେ। ସେ ଆଉ ଧରି ଗଲା ପରେ ସମସ୍ତଙ୍କର ସାକ୍ଷୀମାନଙ୍କର ଜମାନବନ୍ଦୀ ରେକର୍ଡ଼ କଲେ। ତାପରେ ବାବୁ କ'ଣ କଲେ? ସେଇ ଯେଉଁ ଲୋକଟି ନାଁରେ ଏତଲା ଦେଇଥିଲେ, ସେ ଲୋକଟି ସବୁ ଥାନାମାନଙ୍କରେ ଯାଇକିରି, ମାନେ ଥାନାର ମାନେ ତଳଠୁ ଉପରେ ଯାକେ ସମସ୍ତଙ୍କ ସାଥିରେ ସେ ପଇସା ଦବା ନେବା ଏବଂ ସୁଧ ବେପାର କରେ। ଏବଂ ସେ ଅଧିକାଂଶ ସମୟ ତାକୁ ବି ଦେଖିବେ ଯେ ହେଉଛି ସେ ଯେକୌଣସି ଥାନାରେ ସନ୍ଧ୍ୟାବେଳେ ସେ ବସିଥିବ। ଏବଂ ତାପରେ ସେ ଆଇଓ କ'ଣ କଲେ? ଆଇଓ ବାବୁ ଯେଉଁ ସେନାପତି ବାବୁ ମାନେ ଠନ ଠନ ଗୋପାଳ ପକେଇକିରି କେସ୍ଟିକୁ ଫାଇନାଲ ରିପୋର୍ଟ କରିଦେଲେ। ମେଡ଼ିକାଲ ରିପୋର୍ଟ ଥାଇକିରି ଫାଇନାଲ ରିପୋର୍ଟ କରିଦେଲେ, ନୋ କ୍ଲୁ। ଯଦି ଏଇ ଟାଇପ୍ର ଯଦି ଇନଭେଷ୍ଟିଗେସନ୍ ଚାଲିବ, ତାହେଲେ ଭାବନ୍ତୁ ମାନେ ଜନସାଧାରଣ କେମିତି ନ୍ୟାୟ ପାଇବେ ଏମାନେ। ଆଜ୍ଞା, ମୁଁ କେବେ ମିଛରେ କହେନି ଆଜ୍ଞା। ମୋର ମିଛରେ କହିବା ପାଇଁ ଅଧିକାର ବି କ'ଣ ଅଛି? ଯେତିକ ଆଇନର ପରିଧି ଭିତରେ ଆସିବ, ଆମେ ସେତିକ ଆଜ୍ଞା କହିବୁ। ତା ଉପରକୁ ଆଜ୍ଞା ଆମେ ଯାଇପାରିବୁନି କି ବାଉଣ୍ଡ୍ରି ବି ପାସ୍ କରିକି ବି ଯାଇପାରିବୁନି। ପାସ୍ କଲେ ଆମେ ଆମ ପ୍ରତି ବି ଦଣ୍ଡବିଧାନ ଅଛି। ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ପୋଲିସ ଦ୍ୱାରା ତଥ୍ୟ ଲୁଚାଇବା, ସପ୍ରେସିଂ ଫ୍ୟାକ୍ଟସ୍, ଏଭିଡେନ୍ସ କିମ୍ବା ମିଥ୍ୟା ସୂଚନା ଦେବା ଏକ ଗମ୍ଭୀର ଅପରାଧ। ଟିକେ ସେନାପତି ବାବୁ, ସେତେବେଳେ ଯେଉଁ ତୁମ ଥିଲ ଆଉ ନୟାପଲ୍ଲୀ ଥାନାରେ ଏଏସ୍ଆଇ ବାବୁ, ସେନାପତି ବାବୁ, ମୁଁ ଟିକେ ଦେଖିଦିଏ ତାଙ୍କର ଭଲ ନାଁଟା। ସେନାପତି ବାବୁ, ଆଉ ଆପଣ ରୁହନ୍ତୁ ଟିକେ, ମୁଁ ଦେଖିଦେଉଛି ତାଙ୍କର ସେ ଯେଉଁ ଆଇଓ ବାବୁ କ'ଣ କଲେ, ମାନେ ପୁରା ପୋଡ଼ିପାତିକି ଖାଇଦେଲେ କେସ୍ଟାକୁ। ମାନେ ଏମିତି ତମେ ମାନେ ଡହଳ ବିକଳ ଖାଲି କୋଉ ପଟୁ କେମିତି ମାଲ ପକେଇକିରି କେସ୍ ଗୁଡ଼ାକୁ ସବୁ ଫାଇନାଲ ରିପୋର୍ଟ କରିଦେବ ବୋଲି। ଏଏସ୍ଆଇ ଯାହା ଆଇଆଇସି ରେଜିଷ୍ଟ୍ରେସନ କରିଛନ୍ତି, ଏଥିରେ କମ୍ପ୍ଲେଣ୍ଟର ଏଇଟା ଫ୍ରି କପିଟା ଦେଖନ୍ତୁ କପିଟା। ଏଏସ୍ଆଇ ଯାହା ଆଇଆଇସିଙ୍କର ହାତ ଲେଖା ଅନୁସାରେ A.CH Senapati to take up the investigation. ବାବୁ ଜଣକ ମାନେ ଏ ଯେଉଁ "Money, money, money, sweeter than honey" ପକେଇକିରି ଆଉ ପକେଟ୍ ଗରମ କରିକିରି କେସ୍ଟିକୁ ଫାଇନାଲ ରିପୋର୍ଟ କରିଦେଲେ। ଫାଇନାଲ ରିପୋର୍ଟ କରିଦେଲା ପରେ ଇଏ ଯେତେବେଳେ ଯାଇକିରି ଥାନାରେ ଯାଇକିରି, ମାନେ 24 ମସିହାରୁ ପିଲାଟି ଦୌଡ଼ୁଛି ଥାନାକୁ, ମାନେ ପରେ ବୁଝିଲା ବେଳକୁ ଯେତେବେଳେ ଜାଣିଲା ଯେ ଫାଇନାଲ ରିପୋର୍ଟ ହେଇଯାଇଛି, ଆଜ୍ଞା ମୁଁ ମେଡ଼ିକାଲ ରିପୋର୍ଟ ଦେଲି, ମୁଁ ସବୁ ଦେଲି ଆଜ୍ଞା, ମୋତେ ବାଡ଼େଇଛି, ମୋ 4400 ଟଙ୍କା ବି ଆପଣ ମୋତେ ରିକଭରି କରିକି ବି ଦେଉନାହାନ୍ତି। ମାନେ ଆଉ ସେନାପତି ବାବୁ ଆଉ ଧରା ଛୁଆଁ ଦେଲେନି। କହିଲେ ଯେ ତୁ ଯଦି ବେଶୀ ପାଟି କରିବୁ, ତେତେ ମାଡ଼ିକିରି ଭିତରେ ପୁରେଇ ଯିବ, ଜେଲ୍ ପଠେଇଦେବି। ଦେଖନ୍ତୁ, ଆଇନ ଅନୁଯାୟୀ ମାନେ ଭାରତୀୟ ନ୍ୟାୟ ସଂହିତା ଆଉ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ଏମାନେ କେମିତି ପୁରା ପୋଡ଼ିପାତିକି ଖାଇ ଦେଉଛନ୍ତି। ଏବଂ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ପୋଲିସ ଦ୍ୱାରା ତଥ୍ୟ ଲୁଚାଇବା, ସପ୍ରେସିଂ ଫ୍ୟାକ୍ଟସ୍, ଏଭିଡେନ୍ସ କିମ୍ବା ମିଥ୍ୟା ସୂଚନା ଦେବା ଏକ ଗମ୍ଭୀର ଅପରାଧ। ସେନାପତି ବାବୁ ଟିକେ କର୍ଣ୍ଣପାତ ଦେଇଥିବେ। ଏଥିପାଇଁ ନିମ୍ନଲିଖିତ ଦଫା ଗୁଡ଼ିକ ପ୍ରଯୁଜ୍ୟ ଆପଣଙ୍କ ପାଇଁ। ମୋ ସେନାପତି ବାବୁ, ମାନେ ଏଡ଼େ କାଢୁଆ ଅଫିସର ତମେ, ମାନେ ତମେ ତାର ମେଡ଼ିକାଲ ରିପୋର୍ଟ ଅଛି, ମାନେ ଇଞ୍ଜୁରି ବି ଅଛି ଏବଂ ତା ପକେଟରୁ 4400 ଟଙ୍କା ଛଡ଼େଇକି ନେଇକି ତାକୁ କ୍ରିମିନାଲ ଜୀବନ ମାରିଦେବା ପାଇଁ ଧମକେଇଲା, ତାକୁ ଅଟକେଇଲା। ମାନେ ଆପଣଙ୍କ ଦଫା ଅନୁସାରେ ଦଫା ଲଗେଇଲେ, ତାକୁ ତ ରିକଭରି ତ ଦେଲେନି। ତାପରେ ମିଥ୍ୟା ସାକ୍ଷ୍ୟ ସୃଷ୍ଟି କରିବା କିମ୍ବା ତଥ୍ୟ ଲୁଚାଇବା, ସେକ୍ସନ 238 ଭାରତୀୟ ନ୍ୟାୟ ସଂହିତା। ସେନାପତି ବାବୁ ଟିକେ ଶୁଣୁଥିବେ। ଯଦି କୌଣସି ପୋଲିସ ଅଧିକାରୀ କୌଣସି ଅପରାଧ ପ୍ରମାଣ ଲୁଚାନ୍ତି କିମ୍ବା ଜାଣିଶୁଣି ମିଥ୍ୟା ତଥ୍ୟ ଦିଅନ୍ତି, ତେବେ ଭାରତୀୟ ନ୍ୟାୟ ସଂହିତାର ଧାରା 238 ଅନୁଯାୟୀ ଅପରାଧର ଗମ୍ଭୀରତା ଅନୁଯାୟୀ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ଜରିମାନା ହୋଇପାରେ। ସେନାପତି ବାବୁ ଟିକେ ରେଡ଼ି ଥିବେ, ମୁଁ ସେଇ ଅନୁସାରେ ପ୍ରିପେୟାର ହେଉଛି କେସ୍ଟାକୁ। ଆପଣ ବେଡ଼ିଂ ବସ୍ତାନି ରେଡ଼ି କରିଦେଇଥାନ୍ତୁ। ତଥ୍ୟ ଲୁଚାଇବା, ଆପଣଙ୍କ ଭଳିଆ ଯଦି ଅଫିସର ଇଏ ଓଡ଼ିଶା ମାଟିରେ ରହିବେ, ଆମ ଓଡ଼ିଆ ମାଟିକି ବି ଖାଇଯିବେ ଆପଣ। ଗଛ, ଲତା, ପତ୍ର, ଗୁଳ୍ମ ସବୁ ଖାଇଯିବେ। ତଥ୍ୟ ଲୁଚାଇବା କିମ୍ବା ମିଥ୍ୟା ଖବର ଦେବା, ସେକ୍ସନ 212 ଭାରତୀୟ ନ୍ୟାୟ ସଂହିତା। ଯଦି ପୋଲିସ ଅଧିକାରୀ କୌଣସି ଅପରାଧ ବିଷୟରେ ଜାଣି ମଧ୍ୟ ଜାଣିଶୁଣି ମିଥ୍ୟା ତଥ୍ୟ ଦିଅନ୍ତି, ତେବେ ଭାରତୀୟ ନ୍ୟାୟ ସଂହିତାର ଧାରା 212 ଅନୁଯାୟୀ ଦଣ୍ଡିତ ହେବେ। ପୋଲିସ ଷ୍ଟେସନରେ ତଥ୍ୟ ରେକର୍ଡ ନ କରିବା, ସେକ୍ସନ କେତେ ସେନାପତି ବାବୁ? 199 ଭାରତୀୟ ନ୍ୟାୟ ସଂହିତା। ଯଦି ପୋଲିସ ତଥ୍ୟ ଲୁଚାଇବା ପାଇଁ 173 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ମାମଲା ପଞ୍ଜୀକରଣ କରୁନାହାନ୍ତି, ତେବେ ବିଏନ୍ଏସ୍ର ଧାରା, ଭାରତୀୟ ନାଗରିକ ସୁରକ୍ଷା ଧାରା ଅନୁସାରେ 199 ସି। ସେନାପତି ବାବୁ, ଟିକେ କାଗଜ କଲମ ବାହାର କରିକି ଟିକେ ଲେଖା ଲେଖି କରିଥିବେ। ସେଇ ଅନୁଯାୟୀ ସେମାନେ ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଟିକେ ଆପଣମାନେ ଜାଣି ଶୁଣିକିରି କେସ୍ ଗୁଡ଼ିକ ମାନେ ତଦନ୍ତ ଠିକ୍ସେ କରୁନାହାନ୍ତି ଆଉ ପକେଟ୍ ଗରମ କରିବାର ଓସ୍ତାଦ। ଏ କେସ୍ଟି ତାର ଇଞ୍ଜୁରି ରିପୋର୍ଟ ଅଛି, ଲୋକଟି ମାଡ଼ ଖାଇଛି। ଆପଣ ମାନେ ତା ପକେଟରୁ ସେ 4400 ଟଙ୍କା ଛଡ଼େଇଛି, ସେ କ୍ୟାଟେଗୋରିକାଲି ମେନସନ୍ ବି କରିଛି ଏତଲାରେ। ଆପଣ କହିବେ ଯେ ଏଇଟା ହେଉଛି ସବୁ ଯାକ ମାନେ ଓଭର ଆକ୍ଟିଂ। ମାନେ ସେମାନେ ନିଜେ ସାକ୍ଷୀ ଦେଉଛି ଆଉ ସାକ୍ଷୀମାନେ ବା କହୁଛନ୍ତି, ଆପଣ ତାକୁ ମାଲ ପକେଇ ଦେଇକିରି ଫାଇନାଲ ରିପୋର୍ଟ କରିଦେବେ। ଯଦି ଏମିତି କରିବେ, ଫାଇନାଲ ରିପୋର୍ଟ ମାନେ ନୋ କ୍ଲୁ। ଏଥିରେ ମୁଁ କିଛି ଏତଲା ଅନୁସାରେ କିଛି ମୁଁ ସତ୍ୟତା ପାଇଲି ନାହିଁ। କାହିଁକି ଆପଣ ଦିନରେ ଚନ୍ଦ୍ର ଆଉ ଦିନରେ ଲଣ୍ଠନ ଓଡ଼ିଆ ମାଟିର ଜନସାଧାରଣଙ୍କୁ ଏମିତି କାହିଁକି ଦେଖାଉଛନ୍ତି? ତେଣୁ ସେଇ ଅନୁସାରେ ଆପଣଙ୍କ ପାଇଁ ଯାହା ଦଣ୍ଡବିଧାନ ଅଛି ଆଗକୁ, ସେଇ ଅନୁସାରେ ମୁଁ ଆପଣଙ୍କ ପ୍ରତି ଦଣ୍ଡବିଧାନ ଯେପରି ହେଇପାରିବ ମୁଁ ଚେଷ୍ଟିତ ହେବି। ଆଇନ ଅନୁଯାୟୀ ମୁଁ ଏ କେସ୍ଟିକୁ ଯେପରି ଭାବରେ ଅତି ଶୃଙ୍ଖଳିତ ଭାବରେ ଆପଣଙ୍କ ପ୍ରତି ଯେପରି ଦଣ୍ଡବିଧାନ ହେଇପାରିବ, ସେଥିପାଇଁ ଆପଣ ଚଳଚଞ୍ଚଳ ଥିବେ ଆଉ ଟିକେ ମନ କର୍ଣ୍ଣ ଧ୍ୟାନ ଦେଇକିରି ଆପଣ ଡାଏରୀରେ ଟିକେ ମେନସନ୍ କରି ରଖିଥିବେ। ଆଉ ନୟାପଲ୍ଲୀ PS case number 481 dated 15/8/24, ସେଥିରେ ଆପଣ ନିଜେ ଆଇଓ ଥିଲେ ଆଉ ସେନାପତି ବାବୁ, ଏଏସ୍ଆଇ ସେନାପତି ବାବୁ। ତେଣୁ ସେଇ ଅନୁସାରେ ଆପଣ ରେଡ଼ି ଥାଆନ୍ତୁ। ଯାହା ଆପଣଙ୍କ ପାଇଁ ଆଇନର ପରିଧି ଭିତରେ ଆସିବ, ସେ ଅନୁସାରେ ଆପଣଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ କାର୍ଯ୍ୟପନ୍ଥା ସେଇ ଭାବରେ ଆପଣଙ୍କ ପ୍ରତି ଯେପରି ଭାବରେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଇପାରିବ, ସେଇଟା ବି ମୁଁ ଚେଷ୍ଟିତ ହେବି। ରହୁଛି ଆଜ୍ଞା, ନମସ୍କାର।